Hello friends, welcome to Competition Success. ଯାହାକି ଆପଣମାନେ ଜାଣିଥିବେ, ଦଶମ ଶ୍ରେଣୀ ଏକ୍ଜାମିନେସନ୍ ମେ 3ରୁ 15 ତାରିଖ ପର୍ଯ୍ୟନ୍ତ ହେବାର ଅଛି ଏବଂ କେଉଁ ଦିନ କେଉଁ ବିଷୟ ଅଛି ତା'ର ସେଡ୍ୟୁଲ୍ ଆସିଯାଇଛି, ଯାହାକି ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଛି। ଓକେ, ଦେଖନ୍ତୁ କେଉଁ ଦିନ କେଉଁ ଏକ୍ଜାମିନେସନ୍ ଅଛି ଏବଂ କେତେଟା ବେଳେ ଏକ୍ଜାମ୍ ହେବ, ତା'ର ସମ୍ପୂର୍ଣ୍ଣ ସୂଚନା ଦେବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟିଏ ମୋତେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିନେବା କ'ଣ ରହିଛି ସୂଚନା। ଦେଖନ୍ତୁ, ପ୍ରଥମ ଦିନ ରହିଛି କି ମେ 3 ତାରିଖ ପ୍ରଥମ ଭାଷା ଓଡ଼ିଆ ଅଛି। ଓକେ, ମେ 5 ତାରିଖ ଦେଖନ୍ତୁ କ'ଣ ଅଛି, ଦ୍ୱିତୀୟ ଭାଷା ଇଂଲିଶ ଅଛି। ଓକେ, ମେ 7 ତାରିଖ ତୃତୀୟ ଭାଷା ହିନ୍ଦୀ ଅଛି। ମେ 8 ତାରିଖ ତୃତୀୟ ଭାଷା ସଂସ୍କୃତ ଅଛି। ଓକେ, ଏପରି ଦେଖନ୍ତୁ, ମେ 10 ତାରିଖ ଗଣିତ ଅଛି। ମେ 12 ତାରିଖ ବିଜ୍ଞାନ ଅଛି। ମେ 15 ତାରିଖ ସାମାଜିକ ବିଜ୍ଞାନ ଅଛି। ଓକେ, ଏହାପରେ ଦେଖନ୍ତୁ, ଯାହାକି 15 ତାରିଖ ହେଉଛି ଆପଣମାନଙ୍କ ଶେଷ, ସେଇଦିନ ହିଁ ମାନେ ମ୍ୟାଟ୍ରିକ୍ ଏକ୍ଜାମିନେସନ୍ ଶେଷ ହେଉଛି। ପ୍ରତିଦିନ ଯାହାକି ସକାଳ 8ଟାରୁ 10ଟା ଯାଏଁ ଏକ୍ଜାମିନେସନ୍ ହେବ। ଏହାର ହେଉଛି ଟାଇମ୍ ପିରିୟଡ଼ ହେଉଛି ଏତିକି, 2 ଘଣ୍ଟା ଯାଏଁ ହେବ ଏବଂ କେତେ କେଉଁ ବିଷୟରୁ ଏକ୍ଜାମ୍ ହେବ ଆସିବ, ତା'ର ଗୋଟେ ନେକ୍ସଟ ଭିଡ଼ିଓ ମୁଁ ନେଇକରି ଆସିବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।